ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ଏବେ ତ ସବୁ ରେଡ଼ି ହେଇଛନ୍ତି ଆଉ ଆମେ ବି ରେଡ଼ି। ସାହିଲ ରେଡ଼ି ତ? ଏବେ ଯାଉଛୁ ଆମେ ଆଗ୍ରା ପାଇଁ। ବବଲୁ ଭାଇ ପଛରେ ବସିଛନ୍ତି, ତ ଗାଇଡ଼ ବି ଆମେ ନେଇଯାଇଛୁ, ତ ମୁନ୍ନା ତ୍ରିପାଠୀ ଆଉ ବୋଉ ଏ ସାଇଡ଼୍ରେ ଆଉ ପଛରେ ଆଣ୍ଟି। ସୁଜନ କୋଉଠି ବସିଛି? ଏ ଲୁଲୁ, ଲୁଲୁ କାହିଁ? ସୁଜନ, ଲୁଲୁ କଣ କରୁଛି? ଲୁଲୁ ଭାଇ, ଲୁଲୁ ଫୋନ୍ ପାଖରେ ବ୍ୟସ୍ତ। ତାପରେ ଆମେ ଡାଇରେକ୍ଟ ଦେଖା ହବା ତାଜମହଲରେ। ଏବେ ଆମେ ଆଗ୍ରାକୁ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ଅଙ୍କଲକୁ ଏମିତି ଅନେଇଲେ ଗୋଟେ ଡେୟାର ଲୁକ୍ରେ, ଜାଣିପାରିଲେନି। ଆମେ ଆଗ୍ରାକୁ ଏଣ୍ଟ୍ରି କରିଦେଇଛୁ ଆଉ ଏବେ ଆମେ ଏଣ୍ଟ୍ରି କରୁଛନ୍ତି ତାଜମହଲ ଭିତରକୁ। ସୋ ଚାଲନ୍ତୁ ଯିବା। ପୁରା ଫୁଲ୍ ଭିଡ଼, ପୁରା ଫୁଲ୍, ଜାଗା ନାହିଁ ଏଠି, ଠିଆ ହେବାକୁ ଜାଗା ନାହିଁ। ସୁଜନ, ଡୋନେ, ସୁଜନ। अरे मुन्ना भैया, मुन्ना भैया, मुन्ना भैया। କମ ମିର୍ଜାପୁର ଦେଖିଛି ସେ ମୁନ୍ନା ଭैया ମୁନ୍ନା ଭैया ଛାଡୁନି, ଗୋଟେ କାଲିଠୁ ଗୋଟେ ସିନ୍ଦୁର ଲଗେଇକି ବୁଲୁଛି। ଚେକିଂ ଚାଲିଛି ଆଉ ଚେକିଂ କରିଦେବା, ତାପରେ ଡାଇରେକ୍ଟ ଯିବା ତାଜମହଲ ଭିତରକୁ। ତ ଏବେ ଜଷ୍ଟ ଏଣ୍ଟ୍ରି କଲୁ ଭିତରକୁ ଆଉ ତାପରେ ଏଠି ଗୋଟେ ଲାଇନ୍ ଅଛି ପୁରା ଫୁଲ୍। ତାପରେ ସେ ଆଗକୁ ଯିବା ଆଉ ତାପରେ ଦେଖିବା ଯାହା କରିବା କଥା। ଆଗରୁ ବହୁତ ଜାଗା ଅଛି ବୋଧେ। ତାପରେ ସେପଟେ ରହିଲେଣି ସୁଜନ, ସାଇଲ ଆସୁଛି, ବବଲୁ ହେରିକା ଏଇଠି ଅଛନ୍ତି ସବୁ।
ମୋ ଫୋନଟା ଦିନ ପାଇଁ ଦେଇଦେବି। ଏଇଠି ଉଠା।
बीते वक्त उनकी डेथ हो गई अचानक। अपनी डेथ से पहले बादशाह शाहजहाँ से टू प्रॉमिस दिए थे। पहला, आप शादी नहीं करोगे, मेरे बच्चों को देखभाल करोगे। सेकंड, मेरे कब्रों के ऊपर एक सुंदर महल बनवाओगे। बादशाह शाह ने मुमताज महल का नाम दिया, हम लोगों ने ताजमहल का नाम दिया। ताजमहल से होता क्राउन महल पैलेस। इसकी स्टार्टिंग हुई थी 1631, ये बनकर कंप्लीट हुआ 1653 में। इसे लगे थे 22 ईयर्स। ऊपर डोम देख रहे हैं, छोटे छोटे व्हाइट कलर का डोम दिख रहे हैं, दिख रहा है डोम? ये 11 डोम इधर बनाए गए थे, 11 से बैक साइड बनाए गए थे। जैसे ताजमहल को बनाने के लिए एक साल होता तो एक डोम रख देते, दूसरा साल दूसरा डोम रख देते। इसी तरह से 11 डोम इधर है, 11 से बैक साइड में, क्योंकि 22 साल में ताजमहल कंप्लीट हुआ था। इसे नाम था शाही गेट, अब नाम था रॉयल गेट। इसकी जो हाइट है 105 फीट 31 मीटर की हाइट है। ये सारे स्टोन देख रहे हैं, धौलपुर और फतेहपुर सीकरी से ये रोटेशन में आए गए थे। आप लैंग्वेज देख रहे हैं, साइडों में लैंग्वेज लिखी हुई।
ତ ଗାଇଡ଼ କହୁଛନ୍ତି କି ତାଜମହଲ ଟିକେ ପଛକୁ ପଳାଉଛି, ତାଙ୍କ କଥା ମାନିକି ଚାଲିବା। ଏଇଠି ଆସିଯାଇଛନ୍ତି। ଏଇଟା ହେଉଛି ଆମ ତାଜମହଲ। ତାଜମହଲ ଦେଖାଯିବନି ନା, ପୁରା ପୁରା ହ୍ୱାଇଟ୍ ହେଇଯାଉଛି। ସାଚୁରେସନ୍ କମିବାକୁ ପଡ଼ିବ। ଓ ଭାଇ, ତ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ତାଜମହଲରେ ଆଉ ଏଇଠୁ କମ୍ ସେ କମ୍ 500 ମିଟର ଭଳିଆ ହେବ।
ପୁରା ଅନ୍ଧାର ହଉଛି।
ऐसा बना हुआ है वो काला ताजमहल का फाउंडेशन है।
ତ ସେଇଟା ଯେଉଁ ହେଇଛି, ସେଇଟା ହେଉଛି ଯେତେବେଳେ ଶାହଜାହାନ ହେଉଛି ଏଇଠି ମାନେ ବୁଲୁଥିଲେ, ସେତେବେଳେ ତ ଲାଇଟ୍ ଫାଇଟ୍ ନଥିଲା। ତ ସେଇଠି ତା ସୈନିକମାନେ ସେଇଠି ମାନେ ମଶାଲ ଧରିକି ଠିଆ ହୁଅନ୍ତି କି ଲାଇଟ୍ ଯେମିତି ମାନେ ରୋଶନୀ ହୁଏ ଏଇ ଜାଗାରେ। ତ ସେଇଠି ଏଇ ଏରିଆରେ ଶାହଜାହାନ ବୁଲନ୍ତି, ମାନେ ଯାହାର ଗାଇଡ଼ ଯାହା କହିବା କଥା। ଆଉ ସେପଟେ ଯେଉଁ ପୁରା ଦୂରରେ ଦେଖାଯାଉଛି ଏଇଟା ସେ ଫୋର୍ଟ ବଗେରା, ସେଇଠି ହେଉଛି 8 ନା 10 ବର୍ଷ ପାଇଁ ଶାହଜାହାନକୁ ତାଙ୍କ ପୁଅ ଔରଙ୍ଗଜେବ ବନ୍ଦୀ କରି ରଖିଦେଇଥିଲା। ଯେଉଁ ଲାଲ କିଲା ଯେଉଁ କୁହନ୍ତି, ଲାଲ କିଲା, ସେ ଯେଉଁ ଏଇଟା ଦେଖାଯାଉଛି ଆପଣଙ୍କୁ, ଏଇଟା 10 ବର୍ଷ ପାଇଁ ଏଇଠି, ଏଇଟା ଜଷ୍ଟ ଏଇଠି 10 ବର୍ଷ ପାଇଁ ବନ୍ଦୀ କରିଦେଇକି ରଖିଦେଇଥିଲା ଆଉ ସେଇଠି ଶାହଜାହାନର ଏଇ ଡେଥ୍ ହେଇଗଲା। ଏଇଟା ହେଲା ଆମ ତାଜମହଲ। ବୁଲିକି ଯିବା।
तो उनको गलीचा वगैरह बिछाते थे, आधे घंटे के लिए बैठाल कर फिर ताजमहल ले जाते, इसलिए गेस्ट हाउस का नाम दिया गया।
हाँ।
उसका सेम साइज है ये नीचे। पहले ये बनाया गया था, बाद में ऊपर वाला बनाया गया।
ଓ, ଆଗେ ଏଇଟା ବନା ହେଇଥିଲା, ତାପରେ ଉପରେ ଯୋଉଟା ଲାଗିଛି ନା। ସୋ ତାଜମହଲ ଫୁଲ୍ ଷ୍ଟୋରି ଏଇଆ ଯେ ଶାହଜାହାନ ଯେତେବେଳେ ଏଟା ମମତାଜର ମଲା ପରେ ବନେଇଦେଲା, ତାପରେ ସିଏ ବି ଚାହୁଁଥିଲା କି ଆଉ ଗୋଟେ ବ୍ଲାକ୍ ତାଜମହଲ ବନେଇବା ପାଇଁ ଶାହଜାହାନ ନିଜ ପାଇଁ, ସେ ମରିସାରିଲା ପରେ। ଆଉ ତାର ଯେତେ ସମ୍ପତ୍ତି ଥିଲା ସେ ସେଇଥିରେ ଖର୍ଚ୍ଚ କରିଦେଇଥିଲା। ତ ଯୋଉଟାକି ତା ପୁଅକୁ ଔରଙ୍ଗଜେବକୁ ଭଲ ଲାଗିଲାନି କି ତା ବାପା ମଲା ପରେ ସବୁ ପଇସା ସେ ବ୍ଲାକ୍ ତାଜମହଲରେ ଖର୍ଚ୍ଚ କରିଦେଇଥାନ୍ତା। ତ ସେଥିପାଇଁ ସେ କଲା କ'ଣ କଲା ନା, ତା ବାପାକୁ ନେଇକି ଲାଲକିଲ୍ଲା ଯେଉଁ ଆଗ୍ରା ଫୋର୍ଟ, ସେଠି ବନ୍ଦୀ ବନେଇକି ରଖିଦେଲା। ତାଜମହଲ ବୁଲି ସାରିଲେ। ତ ଏଇଟା ରହିଲା ତାଜମହଲ, ଏଇଟା ତା ମେନ୍ ଗେଟ୍ଟା। ତ ଆଗ୍ରାରୁ ଆସିଲେ ଆଉ ରେଡ୍ ଫୋର୍ଟ ଯାଇପାରିଲେନି, କ'ଣ ପାଇଁ ନା ଟାଇମ୍ ହେଲାନି। ଆମେ ବାହାରିବା ଜୟପୁର ପାଇଁ। ଜୟପୁର ଆହୁରି ପଛେ 240 250 କିଲୋମିଟର ଭଳିଆ ରହିବ, 5-6 ଘଣ୍ଟା ଗାଡ଼ିରେ। ତାପରେ ରାତି ବୋଧେ ରାତି ସୁଦ୍ଧା ଯାଇକି ଜୟପୁରରେ ପହଞ୍ଚିବା। ଆଉ ଏଇଠି ଗୋଟେ ଭଲ ଗୋଟେ ରେଷ୍ଟୁରାଣ୍ଟ ଅଛି, ଏଇଠି ଖାଇଦେବା। ଖାଇଦେଇକି ଫତେପୁର ସିକ୍ରି ହେଇକି ଜୟପୁର ପାଇଁ ବାହାରିବା। ଆଉ ସେପଟୁ ତ ଯାଇଥିଲୁ, କିନ୍ତୁ ସମସ୍ତେ ବି ଆଗ୍ରା ଦେଖିକି ଫେରୁଛନ୍ତି, ତ ହୋଟେଲ ପୁରା ଭିଡ଼ ଥିଲା। ତ ଆସିଲା ବେଳକୁ ଜଷ୍ଟ ରୋଡ଼ ସାଇଡ଼୍ରେ ଗୋଟେ ଭଲ ଢାବାଟେ ମିଳିଲା। ସେଥିପାଇଁ ରୁଟି, ପନିର ଭୁର୍ଜି, କଢ଼ାଇ ପନିର ଆଉ ଡାଲ ଫ୍ରାଏ ଖାଇ ତ ସାରିଲୁଣୁ, ଆଉ ସାଲାଡ଼, ପାମ୍ପଡ଼ ଆଉ ଓଭରାଇଜ୍ ବି ଟେଷ୍ଟ କରୁ। ଟେଷ୍ଟ ଭଲ ଲାଗୁଛି, ବଢ଼ିଆ ଅଛି ଟେଷ୍ଟ।